ନମସ୍କାର, ଆମେ ଭଦ୍ରକ ଜିଲ୍ଲା ଧାମନଗର ୟୁଏଲ୍ବିରୁ ଆସିଛୁ। ଏଠି ସବୁ ଜିଲ୍ଲା, 30ଟା ଜିଲ୍ଲାରୁ, ସବୁ ଜିଲ୍ଲା ୟୁଏଲ୍ବିରୁ ଆସିଛନ୍ତି କୋଅର୍ଡ଼ିନେଟର ମାନେ। ଆମକୁ ଇଲେକ୍ସନ୍ ଆଗରୁ କୁହାଯାଇଥିଲା ଯେ ତୁମମାନଙ୍କୁ ଆପଏଣ୍ଟମେଣ୍ଟ ଇଲେକ୍ସନ୍ ପରେ ଦିଆଯିବ, ଦରମା ମଧ୍ୟ ଦିଆଯିବ। ଆମେ ଦୀର୍ଘ 5 ମାସ କାଳ କାମ କରିଛୁ। ଆମେ ବର୍ଷେ ହେଲା ଆପଏଣ୍ଟ ପାଇଥିଲୁ। ଆମକୁ ଟ୍ରେନିଂ ଦିଆଗଲା, ୱାର୍ଡ଼ ଅଫିସର ଚାବିକାଠି ଦିଆଗଲା, ଗୋଟେ ୱାର୍ଡ଼ ଅଫିସ୍ ବି ଆମକୁ ଦିଆଗଲା। ଆମେ ସେଠି 9ଟାରୁ ସନ୍ଧ୍ୟା 5ଟା ଯାଏଁ ଆମେ ବସିକି କାମ କରିଛୁ। ଏନ୍ଏସିର ଯାବତୀୟ କାମ କରୁଛୁ, ଭତ୍ତା ବଣ୍ଟନ କରିଛୁ, ଟ୍ୟାକ୍ସ କଲେକ୍ସନ୍ କରିଛୁ, ମଳ ନିଷ୍କାସନ ଯେଉଁଠି ହେଉଛି ସେଠି ମଧ୍ୟ ଯାଇକି ଆମେ କାମ କରିକି ଆସୁଛୁ। ତଥାପି ଆମକୁ ଦରମା ଦିଆଗଲା ନାହିଁ। ଏବେ ଆମକୁ ସରକାର ଇଲେକ୍ସନ୍ ଆଗରୁ କହିଲେ ଯେ ଇଲେକ୍ସନ୍ ସରୁ, ତୁମ କଥା ବୁଝାଯିବ। ଇଲେକ୍ସନ୍ ସରିଗଲା ପରେ ନୂଆ ସରକାର ଏଯାଏଁ ଆମ କଥା କିଛି ବୁଝି ନାହାନ୍ତି। ଆମେ ଦାବିପତ୍ର ଦେଇସାରିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଦାବିପତ୍ର ଦେଇଛୁ, କିନ୍ତୁ ଏଯାଏଁ ତାଙ୍କ ପାଖରୁ କୌଣସି ପଜିଟିଭ୍ ରିପୋର୍ଟ ଆସିନାହିଁ। ଆଜି ଯଦି ସେ ଆମ କଥା ନ ଶୁଣନ୍ତି, ଆମେ ଏଇଠି ବସିକି ରହିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମକୁ ନିୟମିତ ଦରମା ଦିଆଯାଉ, ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଗୋଟେ ଦିଆଯାଉ, ଯାହା ଆମ ପାଖରେ ନାହିଁ ପ୍ରମାଣ ସ୍ୱରୂପ। କେବଳ ଆମକୁ ଚାବି ଦେଇ ଦେଇଛନ୍ତି, ୱାର୍ଡ଼ ଅଫିସର ଚାବି। ଆମେ କେବଳ ଗଧ ଘୁଷୁରୀଙ୍କ ଭଳିଆ ଖଟୁଛୁ। ଆମେ କ'ଣ ନିଜେ ନିଜେ ନିୟୋଜିତ ହେଇଥିଲୁ? ଆମକୁ ସରକାର ନିୟୋଜନ କରିଥିଲା। ଏଠି ସରକାରଙ୍କ ଚିଠିରେ ଆମେ ନିୟୋଜିତ ହେଇଥିଲୁ। ତଥାପି ସରକାର ଶୋଇ ରହିଛନ୍ତି, ଆମ କଥା ବୁଝୁନାହାନ୍ତି। ମିଶନ ଶକ୍ତିକୁ ଆଗେଇବେ, ଏଇନା ମିଶନ ଶକ୍ତିକୁ ଆଗଉଛନ୍ତି। ଆମେ ମା ମାନେ ଘର ଦ୍ୱାର ପିଲା ଛୁଆ ଛାଡ଼ିକି ଏଠି ଆସି ବସିକି ରହିଛୁ ଖରାରେ। ଯାହା ବି ହେଇଗଲେ ଆମେ ଏଠୁ ଉଠିବୁ ନାହିଁ ଯେପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣୁଛନ୍ତି। ଆମେ ଏଇଭଳି ରାଜରାସ୍ତାରେ ବସିକି ରହିବୁ। ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମ ମାଆମାନଙ୍କ କଥା ଟିକେ ବୁଝନ୍ତୁ।
ଆମର 2022ରେ ପୋଷ୍ଟ ବାହାରିଥିଲା। 2022 ପରେ 2023 ମାର୍ଚ୍ଚରେ ଆମକୁ ସିଲେକ୍ସନ୍ ଲିଷ୍ଟ ବି ବାହାର କରାଗଲା। ସିଲେକ୍ସନ୍ ଲିଷ୍ଟ ପରେ ଗୋଟେ ଟ୍ରେନିଂ ବି ଦିଆଗଲା। ଟ୍ରେନିଂରେ ଆମକୁ କୁହାଗଲା ଯେ ୱାନ୍ ୱିକ୍ ପରେ ତୁମକୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ମାତ୍ର 2023ରୁ 2023 ସରି 2024 ହେଲା, ଏତେ ପର୍ଯ୍ୟନ୍ତ ଆମକୁ ଆପଏଣ୍ଟମେଣ୍ଟ ଦିଆଗଲାଣି। କିନ୍ତୁ କେତେକ ଡିଷ୍ଟ୍ରିକ୍ଟରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇକି ୱାନ୍ ଇୟର୍ ପାଇଁ ଏଗ୍ରିମେଣ୍ଟ କରାଗଲା। କିନ୍ତୁ ଯେତେବେଳେ ପୋଷ୍ଟ ବାହାରିଥିଲା, ଏଗ୍ରିମେଣ୍ଟର କୌଣସି ନିୟମ ତାର ନଥିଲା ଯେ ୱାନ୍ ଇୟର୍ ପାଇଁ ଏଗ୍ରିମେଣ୍ଟ ହେବ ବୋଲି। କିନ୍ତୁ ଏଇଟା ଆପଏଣ୍ଟମେଣ୍ଟ ଦେଲା ପରେ ସେମାନେ ୱାନ୍ ଇୟର୍ର ଏଗ୍ରିମେଣ୍ଟ କରିଛନ୍ତି। ଯଦି ବି ଏଗ୍ରିମେଣ୍ଟ କଲେ, ସେମାନେ ତାଙ୍କ କାମରେ ନିୟୋଜିତ କଲେ। ଯଦି ବି କାମରେ ନିୟୋଜିତ କଲେ, ସେମାନଙ୍କୁ ପାରିଶ୍ରମିକ ମାତ୍ର 2-3 ମାସର ଦେଲେ। ତାପରେ ପାରିଶ୍ରମିକ ବି ଦିଆଗଲାନି। ଯଦି ବି ପାରିଶ୍ରମିକ ଦିଆଗଲା, ତାହେଲେ ତାକୁ ରେଗୁଲାର ବି କରାଗଲାନି। କିନ୍ତୁ ବର୍ତ୍ତମାନର ଆମର ଦାବି ରେଗୁଲାର ହେଉ ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି ତାଙ୍କର ପାରିଶ୍ରମିକ ଦିଆଯାଉ ଏବଂ ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ବାହାର କରିକି ତାଙ୍କୁ ଅନିଶ୍ଚିତତା ଭିତରେ ରଖିଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପରେ ନିଯୁକ୍ତି ଦିଆଯାଉ। ଯାହାକି ଆଉ ମାନେ ଯେଉଁମାନେ 2 ବର୍ଷ ହେଲାଣି ମନେକର ଗୋଟେ ଜବ୍ ପାଇଁ ଚାହିଁକି ଅଛନ୍ତି, ସେମାନଙ୍କ ହାତରୁ ଆହୁରି ବି ବହୁତ ଜବ୍ ଗଲାଣି। ଯଦି MP MLA ମାନେ ଗୋଟେ ଗୋଟେ ଅନଏଜୁକେଟେଡ଼ ହେଇକି ସେମାନେ ଯଦି ଗୋଟେ ଭଲ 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 ପେମେଣ୍ଟ ପାଇପାରୁଛନ୍ତି, ତାହେଲେ ଆମକୁ କାହିଁ ହାଇ କ୍ୱାଲିଫିକେସନ୍ ଦେଇ, ହାଇ କ୍ୱାଲିଫିକେସନ୍ ତୁମେ ଆପଏଣ୍ଟମେଣ୍ଟ ନ ଦେଇ ତାହେଲେ କାହିଁକି ପୋଷ୍ଟ ବାହାର କଲ? ଯଦି ବାହାର କଲ, ନିଯୁକ୍ତି ଦିଆଯାଉ। ଯଦି ନିଯୁକ୍ତି ନ ଦିଆଯିବ, ତାହେଲେ ଆମର ରାଲି ଏମିତି ଚାଲିଥିବ। ଏବଂ ଫଣ୍ଡ ଯଦି ତୁମର ଆରେଞ୍ଜ ନାହିଁ, ତାହେଲେ ତୁମେ ସିଲେକ୍ସନ୍ ଲିଷ୍ଟ ବାହାର କଲ କାହିଁକି? ଯଦି ତୁମେ ଭଲ ଫଣ୍ଡ ତୁମେ ନ କରିପାରିଲ, ତାହେଲେ ସିଲେକ୍ସନ୍ ଲିଷ୍ଟ ବାହାର କରିବାର ନଥିଲା। ଯଦି ବାହାର କଲ, ତାହେଲେ ସେଇ ଫଣ୍ଡରୁ ଆମକୁ ପଇସା ଦେଇକି ଯେତିକି ବି ଆମର ବକେୟା ଦରମା ଅଛି, ବକେୟା ଦରମା ଦିଆଯାଉ ଏବଂ ନିଯୁକ୍ତି ପତ୍ର ପୁରା ରେଗୁଲାର କରାଯାଉ।
ଆମର ଦାବି ରହିଅଛି ଦୀର୍ଘ ଦେଢ଼ ବର୍ଷ ହେଲାଣି କି ଆମକୁ ଆମର ଯେଉଁ ୱାର୍ଡ଼ କୋର୍ଡିନେଟର ପୋଷ୍ଟରେ ଯେଉଁ ନିଯୁକ୍ତି ଦିଆଯାଇଥିଲା, ସେଇ ୱାର୍ଡ଼ କୋର୍ଡିନେଟର ପୋଷ୍ଟ ଆମ ହାତକୁ ହ୍ୟାଣ୍ଡ ଓଭର କରାଯାଉ। ସାର୍, ନ ମାନିବାର ତ କିଛି ରାସ୍ତା ନାହିଁ। ଆମେ ବିଶ୍ୱାସ ରଖିଛୁ ସରକାର ଆମ ରାସ୍ତାଟା ମାନିବେ। କାହିଁକି ଯେଉଁଭଳି ସରକାର ମାନେ ନାରୀମାନଙ୍କୁ ଆଗକୁ ବଢ଼େଇ ଚାଲିଛନ୍ତି, ନିଶ୍ଚୟ ସେ ମାନିବେ, ଆମେ ବିଶ୍ୱାସ ରଖିଛୁ। ଯଦି ବି ନ ମାନନ୍ତି, ତ ଆମେ ରାଜରାସ୍ତାରେ ଏଇଭଳିଆ ହିଁ ବସି ରହିବୁ। ସାର୍, ମୂଳରୁ ତ ଆମକୁ ନିଯୁକ୍ତି ପତ୍ର ଦେଇନାହାନ୍ତି, ଆଉ ଦରମା ବଢ଼ିବା କଥା ତ ଦୂରର କଥା। ନିଯୁକ୍ତି ଆମକୁ ଯେଉଁ କରାଯାଇଥିଲା 12,000 ଟଙ୍କାରୁ 10,000 ଆଜି କୋର୍ଡିନେଟର ପାଇବେ, 2,000 ଯେଉଁ SHG ମାଆମାନଙ୍କୁ ଦିଆଯିବ ବୋଲି, ସେଇ ବିଷୟରେ ତ ବିଲକୁଲ ନିଯୁକ୍ତି ଦେଇନାହାନ୍ତି ସାର୍। ଆମକୁ ଟ୍ରେନିଂ ଦେଇଛନ୍ତି, ଆମକୁ ୱାର୍ଡ଼ ଅଫିସ୍ ଦେଇଛନ୍ତି, କିନ୍ତୁ ଆମକୁ ସେଇଠି କାମ କରିବା ପାଇଁ ଚାନ୍ସେସ୍ ଦେଉନାହାନ୍ତି।